ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ ଆଜିର ଆଉ ଗୋଟେ ଟପିକ୍କୁ ନେଇକି। ଆପଣ ଜାଣିଥିବେ, ଏବେ ସୁଭଦ୍ରା ଯୋଜନା ପାଇଁ ଲୋକ ବହୁତ ଅପେକ୍ଷାରେ ଅଛନ୍ତି। କାହିଁକିନା ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଏମିତି ଗୋଟେ ଯୋଜନା ଯାହା ପାଇଁ ଦେଖ ସରକାର ବି ଚେଞ୍ଜ ହେଇଗଲା। ଏଇଟା ବି ସତ କଥା। କାହିଁ ବିଜେପି ସରକାର ଯେଉଁ ହିସାବରେ ସୁଭଦ୍ରା ଯୋଜନାକୁ ମୋହର କଲା, ପୁରା ଲେଡ଼ିସ୍ ପୁରା ଚେଞ୍ଜ ହେଇଗଲେ। ସେ ଆଗରୁ ନବୀନ ସରକାର କ'ଣ କରୁଥିଲେ, କ'ଣ ନାହିଁ, ସବୁ ଭୁଲିଗଲେ। ସେ ଛାଡ଼ ସେ କଥା। କିନ୍ତୁ ସେଇ ଯୋଜନା ପାଇଁ ଏବେ ଯେତେ ଦିନ ଲୋକ ଆବେଦନ କରିବା ପାଇଁ ବହୁତ ଡକୁମେଣ୍ଟ ରେଡ଼ି କରୁଛନ୍ତି, ତଥାପି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଆସୁଛି, ସେଥିରେ ବହୁତ ପରିବର୍ତ୍ତନ ହେଉଛି, ଯାହାଦ୍ୱାରା ଲୋକମାନଙ୍କର ଏବେ ବି ଡାଉଟ୍ ରହୁଛି, କେଉଁ କେଉଁ ଡକୁମେଣ୍ଟ ଲାଗିବ, କ୍ଲିୟର ହେଇପାରୁନାହାନ୍ତି। ସେଥିପାଇଁ ସରକାର ମଧ୍ୟ ଗୋଟେ ଏବେ ନୂଆ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ଯାହାଦ୍ୱାରା ଆପଣ ଚାହିଁଲେ ନିଜେ କଲ୍ କରିକି ବି ବୁଝିପାରିବେ କେଉଁ କେଉଁ ଡକୁମେଣ୍ଟ ଲାଗିବ। ତାଦ୍ୱାରା ସେଇ ନମ୍ବର ସହିତ ମଧ୍ୟ ଆପଣ ବହୁତ କିଛି ବେନିଫିଟ୍ ପାଇପାରିବେ। କ'ଣ କ'ଣ ବେନିଫିଟ୍ ପାଇବେ ଆଉ କେମିତି ଆବେଦନ କରିବେ, ସବୁ କିଛି ଡିଟେଲ୍ସ ସେ ଭିଡ଼ିଓରେ ପାଇପାରିବେ। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ଜାଣିଥିବେ, ଏଇ ଯେଉଁ ସୁଭଦ୍ରା ଯୋଜନା ଆମର କ'ଣ ଚାରିଟା ଜାଗାରେ ଆବେଦନ ହେବ। ମେନ୍ କରିକି ଯେଉଁ ଅନଲାଇନ୍ ମାଧ୍ୟମରେ ହେବ, ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ର। ତାଙ୍କର ମିଟିଂ ଏବେ 2 ଦିନ ହେଲା ସରିଯାଇଛି। ଆଉ ମିଟିଂରେ କ'ଣ କ'ଣ ପାସ୍ ହେଲା, ସେଇ ବିଷୟରେ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ଆପଣ ଯଦି ଚାହିଁବେ, ମୋର ଅଲଗା ଚ୍ୟାନେଲ୍ ଅଛି, ଭିଡ଼ିଓ ଦେଖିପାରିବେ, କିମ୍ବା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଆରାମସେ ଦେଖିପାରିବେ। ଦେଖ, ଆପଣମାନଙ୍କୁ କହିଦେଉଛି, ମାନେ ସେଥିରେ କ୍ଲିଅର ମେନସନ୍ ହେଇଛି, ଯଦି ଆପଣ ଆବେଦନ କରୁଛନ୍ତି, ସେତେବେଳେ ହିଁ ଜଣାପଡ଼ିଯିବ ଆପଣଙ୍କର ମାନେ ଏଲିଜିବୁଲ୍ ପର୍ସନ୍ କି ନାହିଁ। ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ଼ ଅଛି, ଆପଣ ଦୁଇ ଜଣ ମାସିକ ମେମ୍ବର ଆବେଦନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କଟିଯିବ ସେଥିରେ। ଆଉ ଯଦି ତା ବାଦେ ଯଦି ଆପଣ ଭାବୁଥିବେ, ନାହିଁ, ମୁଁ ଗୋଟିଏ ଫ୍ୟାମିଲି ମେମ୍ବର ଅଛି, ମୋର କଟିଗଲା, କାହିଁକି ହେଲାନି, ସେଥିପାଇଁ ମଧ୍ୟ ସରକାର ମଧ୍ୟ ଯେଉଁ ମୋ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, ଆପଣ ଚାହିଁଲେ ତାକୁ କଲ୍ କରି ମଧ୍ୟ ରିକ୍ୱେଷ୍ଟ କରିପାରିବେ, ଫେର ରିଆପ୍ଲାଏ ମଧ୍ୟ କରିପାରିବେ। ସେଥିରେ କିଛି ଅସୁବିଧା ନାହିଁ। ଏମିତି ନୁହଁ କି ସୁଭଦ୍ରା ଯୋଜନା ଆସୁଛି, 5 ଦିନ ସରିଯିବ, ସେମିତି କିଛି ନୁହଁ। ଇଏ ଲଙ୍ଗ୍ ଟର୍ମ, ଇଏ ଚାଲିଥିବ ସେମିତି। ଏବେ ଯେଉଁ ମାନେ ହାଲ ଦେଖିବାକୁ ଗଲେ 10-15 ଦିନ ପୁରା ଭିଡ଼ ରହିବ, ତାପରେ ଆରାମସେ ଚାଲିବ। ଆପଣ ଆରାମସେ ମଧ୍ୟ ଆବେଦନ କରିପାରିବେ। ଆଉ ଡକୁମେଣ୍ଟ କ'ଣ ଲାଗିବ, ମୁଁ ତ ସେ ଭିଡ଼ିଓରେ କହିଛି, ଆପଣ ଦେଖିଦେବେ ନିଶ୍ଚିନ୍ତ ଭାବେ। ଯଦି ବି ଅଳ୍ପ ସର୍ଟକଟ୍ କହିଦେଉଛି, ଖାସ୍ କରିକି ଆଧାର କାର୍ଡ଼ ନିହାତି ଭାବେ ମୋବାଇଲ ନମ୍ବର ଲିଙ୍କ୍ ରଖିଥାନ୍ତୁ। ଆଉ ରହିଲା ବ୍ୟାଙ୍କ ଖାତା, ଯେଉଁଥିରେ କି ଆଧାର ସିଡ଼ିଂ ଥିବା ଦରକାର। ଟୋଲ୍ ଫ୍ରି ନମ୍ବରରେ ଗୋଟିଏ ବେନିଫିଟ୍ ପାଇବେ, ଆପଣ ଏବେ ଚାହିଁଲେ ବୁଝିପାରିବେ, ମାନେ ଆପଣଙ୍କର ମାନେ କ'ଣ କ'ଣ ଡକୁମେଣ୍ଟ ଦରକାର, ଆବେଦନ କେବେଠୁ ହେବ। ମୁଁ ବି ସେ ଭିଡ଼ିଓରେ କହିଛି, ଆପଣ ଜାଣିପାରିବେ, ତଥାପି ବୁଝିପାରିବେ ନଚେତ୍। ଆଉ ରହିଲା କ'ଣ, ସେଇ ନମ୍ବର ଦ୍ୱାରା ଆପଣ ମଧ୍ୟ ଯଦି କୌଣସି କମ୍ପ୍ଲେନ୍ ଥାଏ ଆପଣ, ମାନେ ଯଦି ଆପଣଙ୍କଠୁ କିଏ ପଇସା ନେଉଛି କିମ୍ବା ଆପଣଙ୍କଠୁ କିଏ ଭୁଲ ରାସ୍ତା ଦେଖାଉଛି, ଭୁଲ ଡକୁମେଣ୍ଟ କହୁଛି, ତାହେଲେ ଆପଣ ନିଶ୍ଚିତ ଭାବେ ସେଠି କମ୍ପ୍ଲେନ୍ କରିପାରିବେ, ଅସୁବିଧା କିଛି ନାହିଁ। ନମ୍ବର କ'ଣ ଆପଣମାନଙ୍କୁ କହିଦେଉଛି ନମ୍ବରଟା। ତ ଟୋଲ୍ ଫ୍ରି ନମ୍ବର ସରକାର ଦେଇଛନ୍ତି 14678, 14678। ଏଇ ନମ୍ବରରେ ଆପଣ ଚାହିଁଲେ ମଧ୍ୟ କଲ୍ କରିକି ଡିଟେଲ୍ସ ଜାଣିପାରିବେ। ଯଦି ଆଉ କିଛି ଅଧିକ ଜାଣିବାର ଅଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଉତ୍ତର ଦେବି। ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଜୟ ହିନ୍ଦ।